ଗାଏସ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆଇଛି ଆମର ଦାସାଇ ଭୀମାଦାଙ୍କର କିଆରିକି। ବର୍ତ୍ତମାନ ଏ ଗୋଟେ ଚାଷୀ ବର୍ତ୍ତମାନ ତାଙ୍କର ଖୋଳା ଚାଲ, ମାନେ କୋଡ଼ା ଚାଲିଛି। ବର୍ତ୍ତମାନ ବାଦାମ କିଆରିଟି କୋଡ଼ା ଚାଲିଛି। ବାଦାମ କିଆରିର ପୁରା ପୋକ ନାଗିଯାଇଛି। ଗୋଟେ ଚାଷୀ ଏତେ ପଇସା ଇନଭେଷ୍ଟ କରି ଏତେ ଜଣଙ୍କୁ ଦେଖନ୍ତୁ କୋଡ଼ୁଛନ୍ତି, କେତେ ଜଣ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ଜଣ ଏଠି କୋଡ଼ୁଛନ୍ତି ଦେଖନ୍ତୁ, କୋଡ଼ୁଛନ୍ତି। ଆଙ୍କର ପଇସା ଦେବା, ଆଙ୍କର ପାରିଶ୍ରମିକ ବି ଦେବା, ପ୍ଲସ୍ ଆ ଦେହରେ ଜଳସେଚନ, ସାର ସବୁକିଛି ପକାଇଲା ପରେ ଗୋଟେ ଚାଷୀ ହାରାସ ହେଇଯାଉଛି। କାରଣ ଯିଏ ପଇସା ଖାଇବା କଥା ସିଏ ଖାଉଛନ୍ତି, କିନ୍ତୁ ଗୋଟେ ଚାଷୀ ପ୍ରକୃତ ଯିଏ ଚାଷୀ, ଯିଏ ଚାଷ କରୁଛି, ମେହନତ କରୁଛି, ପ୍ଲସ୍ ଲୋକଙ୍କୁ ପଇସା ଦେଉଛି, ତା ଗୋଟେ ଚାଷୀ ଯଦି ବଞ୍ଚେ ତା ଦେହରେ ନିହାତି 25 ଲୋକ ବଞ୍ଚିବେ। ଯଦି 25 ଲୋକ ବଞ୍ଚିଲେ ତା ଦେହରେ ନିଶ୍ଚୟ ତାର 5 5 ଜଣ ପରିବାର 125 ଜଣ ବଞ୍ଚିବେ। ଯଦି 125 ଜଣ ବଞ୍ଚିବେ, ତାର ପରିବାର ହେଇକି ସିଏ ବି ମାନେ 200 ଜଣ ବଞ୍ଚିବେ। ଏମିତି ଗୋଟେ ଚାଷୀ ପାଖରୁ ଏତିକି ଲୋକ ବଞ୍ଚିପାରିବେ। କିନ୍ତୁ ଯଦି ଗୋଟେ ଚାଷୀ ହାରାସ ହେଇଯିବ, ତାହେଲେ ସେ କ'ଣ କରିବ ବିଚରା? ଏଇଟା ଗଭର୍ଣ୍ଣମେଣ୍ଟକୁ ଆମର ଏତିକି ପ୍ରୟାସ ଯେ ମୁଁ ଏ ବର୍ତ୍ତମାନ ଚାଷୀ ସେ ଭାଇ ଭୀମା ଦାସ, ତାଙ୍କର ଯେଉଁ ଚାଷୀ, ମୁଁ ତାଙ୍କୁ ପଚାରୁଛି ତାଙ୍କର କହିବାର ଉଦ୍ଦେଶ୍ୟ କ'ଣ, ସେ କ'ଣ କହୁଛନ୍ତି କୁହନ୍ତୁ।
ଆଜ୍ଞା, ଆମେ ଚାଷ କରିଛୁ, କେତେ ପରିଶ୍ରମ କରି ଫସଲ କରିଛୁ, କିନ୍ତୁ ଫସଲ ପୋକ ଲାଗିଯାଉଛି, ଫସଲ ନଷ୍ଟ ହେଇଯାଉଛି। ଔଷଧ ଦେଇ ତଥାପି ପୋକ ମାନୁନାହାନ୍ତି।
ତିନି ଥର ଔଷଧ ଦେଇଛି।
ଆଉ କ'ଣ କରିବୁ, ଉପାୟ କ'ଣ, ଆମେ ଆଉ ଚଳିବୁ କେମିତି?
ଆଣିଥିଲା।
ବୁଝିଲେ? ଆମର ସରକାରଙ୍କୁ ଏତିକି ଜଣାଇବା କଥା, ସରକାର ଆର କିଛି ପ୍ରତିକାର କଲେ ଆମେ ଉପକୃତ ହେବୁ।
ଆପଣ କ'ଣ କୁହନ୍ତୁ, କହୁନା କ'ଣ କୁହ।
ମୁଁ କହିବି ଆମ ଯୋଉ ଗରିବ ଘର କଥା ନା ମୁଁ ବାଦାମୀ କିଆରି କଥା କହିବି?
କହୁନା, କୁହ ତମେ କଣ।
ହଉ, କିଛି ନାହିଁ।
କୁହ।
ମୁଁ କହିବି ଆଉ କ'ଣ, ମୋର କହିବା ଗଭର୍ଣ୍ଣମେଣ୍ଟକୁ, ଆମେ ଗରିବ ଲୋକ, ଗୋଟେ ଚାଷୀର ଖଟୁଛୁ।
ଗଭର୍ଣ୍ଣମେଣ୍ଟକୁ।
ବର୍ତ୍ତମାନ ଚାଷୀର ମାନେ ଉନ୍ନତି ହେଇପାରୁନାହିଁ। ବର୍ତ୍ତମାନ ପୋକ ନାଗିକି ବାଦାମୀ ସବୁ ନଷ୍ଟ ହେଇଛି। ବର୍ତ୍ତମାନ ସେ ବାଧ୍ୟ ହେଇ ଔଷଧ ମାରି ତାକୁ ପୁଣି ଆମ ଲୋକ ଠିକ କରି ଆକୁ କାମ କରୁଛି। ଆଉ ଆପଣ ତାର ବିଚାର କ'ଣ କରନ୍ତୁ।
କରନ୍ତୁ।
ଆମେ 25 ଭାଇ ବର୍ତ୍ତମାନ ବି ଏଇଖିଣି ତା କାମ କରୁଛୁ।
ବର୍ତ୍ତମାନ ଭାଇ ଚାଷୀ ଭାଇ ମାନେ କହିବା କଥା କି ବର୍ତ୍ତମାନ ଚାଷୀ ଭାଇ ଆଉ ପ୍ଲସ୍ ତାଙ୍କର କାମ କରୁଥିବା ତାଙ୍କ ସାଥିରେ ଯେଉଁ ଲୋକମାନେ କହିବା କଥା ଯେ ଗଭର୍ଣ୍ଣମେଣ୍ଟକୁ ଏଇଆ କହିବା ଉଦ୍ଦେଶ୍ୟ ଯେ ଏ ଯେଉଁ ବାଦାମୀରେ ଯେଉଁ ମେହନତ କରି ପଇସା ଖର୍ଚ୍ଚ କରି ଯେଉଁ ବାଦାମୀଟି ଲଗାଉଛନ୍ତି, ବାଦାମୀର କୌଣସି କିଛି ମାନେ ପୋକ ଲାଗିଗଲାଣି। ବର୍ତ୍ତମାନ ବାଦାମୀ ଗଛ ହେଇ ଫୁଲ ଧରିଲା ବେଳକୁ ପୋକ ଲାଗିଗଲାଣି। ଯଦି ବାଦାମୀ ଗଛ ହେଇ ଫୁଲ ଧରିଲା ବେଳକୁ ପୋକ ଲାଗିଗଲା, ତାହେଲେ ସେ ବାଦାମୀ କ'ଣ ହେବ? ସେ ବିଚାର ଚାଷୀଟି କରିବ କ'ଣ? ଏଇଟା ହେଉଛି ଏଇ ପ୍ରୟାସ, ଏଇଟା ଚାଷୀ ଭାଇର ଉଦ୍ଦେଶ୍ୟ। ଚାଷୀ ଭାଇ କହିବା କଥା, ଚାଷୀ ଭାଇଟି ମୋର କହିବା କଥା ଯେ ଗଭର୍ଣ୍ଣମେଣ୍ଟକୁ ଯେ ଏଇଟା ଆମେ କିଛି ଆ ଦେହରୁ ଉପକୃତ, ଆମକୁ କିଛି ସାହାଯ୍ୟ ହେଉ, ଯାହାଫଳରେ ଆମେ ଯେମିତି ଚାଷରେ ଉନ୍ନତି କରିପାରିବୁ। ସବୁ ଏରିଆ ବହୁତ ଏରିଆ ଚାଷରେ ଡେଭଲପମେଣ୍ଟ କରୁଛନ୍ତି, କିନ୍ତୁ ଏଇ ଆମର ଏଇ ଏରିଆଟି ଚାଷରେ ଡେଭଲପମେଣ୍ଟ କରୁନାହିଁ। ଇଏ ହେଉଛି ବରିଡେରା ବିଚ୍, ଯାଜପୁର ଡିଷ୍ଟ୍ରିକ୍ଟର ବରିଡେରା ବିଚ୍, ଅନ୍ୟାସପୁର ପଞ୍ଚାୟତ। ଏଥିରେ ଚାଷର ଟିକେ ଡେଭଲପମେଣ୍ଟ କମ୍ ଅଛି। ସେଥିଯୋଗୁରୁ ଚାଷୀ ମେହନତ ବି କରୁଛି, ବହୁତ କିଛି କରୁଛି, ସବୁ କିଛି କଲା ପରେ ବି ଚାଷୀ ସେ କରି ଠିକ୍ରେ ଚାଷ ହେଇପାରୁନାହିଁ। କାହିଁକିନା ପୋକ ନାଗୁଛନ୍ତି, ବହୁତ କିଛି ନଷ୍ଟ ଫଷ୍ଟ ହେଉଛି। ସେ ପଇସା ଖର୍ଚ୍ଚ କରି କ'ଣ କରିବ, କେତେ କ'ଣ କରିବେ? ସେଥିଯୋଗୁଁ ଗଭର୍ଣ୍ଣମେଣ୍ଟକୁ ଏଇ ହେଉଛି ଗଭର୍ଣ୍ଣମେଣ୍ଟକୁ ମାନେ ଇଏ କରୁଛୁ, ନିବେଦନ କରୁଛୁ ଯେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁ ଆ ବିଷୟରେ।
ଆଜ୍ଞା ଦେଖନ୍ତୁ, ଆମେ ଏଇ ଔଷଧ ପ୍ରୟୋଗ କରିଛୁ, ତାଦ୍ୱାରା ତଥାପି ମାନୁନାହାନ୍ତି। କ'ଣ କରିପାରିବୁ ଆମେ? ଆର କିଛି ବ୍ୟବସ୍ଥା ଆପଣମାନେ କରନ୍ତୁ।
ଜୟ ଜଗନ୍ନାଥ, ରହିଲି। ଫେର ଦେଖା ହେବା ଫେର ଅନ୍ୟ ଏକ କିଆରିରେ ଆଉ ଏକ ଚାଷୀ ଭାଇଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆଉ।
ଏଠି ଦେଖନ୍ତୁ ପୋକ କେମିତି ବାଦାମୀ ପତ୍ର ପୋକ କେମିତି ଖାଇଯାଇଛି। ଏଠି ଦେଖନ୍ତୁ ବାଦାମୀ ପତ୍ର ପୋକ କେମିତି ଖାଇକି ନଷ୍ଟ ଫଷ୍ଟ କରିଦେଉଛନ୍ତି।